ଯାଜପୁର ସହରରେ ପ୍ରଫେଟ ମହମ୍ମଦଙ୍କ ଜନ୍ମଦିନ ଅବସରରେ ଇଦ ମିଲାଦୁନ ନବି ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ଚଳିତ ବର୍ଷ ଏହି ଉତ୍ସବ ପାଇଁ ମୁସଲମାନ ସମ୍ପ୍ରଦାୟଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଏହି ଅବସରରେ ସହରର 23ଟି କମିଟି ପକ୍ଷରୁ ସୁସଜ୍ଜିତ ଜୁଲୁସ କୁସୁମା ନିକଟରୁ ବାହାରି ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲା। ଏଥିରେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟ କେଶରୀ ଦାସ, ପୌରପାଳିକାର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକଙ୍କ ସମେତ ସମସ୍ତ କାଉନସିଲରମାନେ ଉପସ୍ଥିତ ରହି ମୁସଲମାନ ଭାଇମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳା ଭାବେ ସମାପନ କରିବା ପାଇଁ ଯାଜପୁର ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ଆମର ହେଲା ଭାଇଚାରାର ସହର। ସେଥିରେ ଆମର ସମସ୍ତ ହିନ୍ଦୁ ଭାଇମାନେ ତାଙ୍କୁ ସହଯୋଗ କରିକି ତାଙ୍କ ଜୁଲୁସରେ ପାର୍ଟିସିପେଟ୍ ବି କରିଛନ୍ତି, ତାଙ୍କୁ ରିସିଭ୍ କରୁଛନ୍ତି। ସଦ୍ଭାବ ସହିତ ଗ୍ରହଣ କରିକି ତାଙ୍କୁ ତାଙ୍କ ପର୍ବକୁ ଯେମିତି ସୁରୁଖୁରୁରେ ପାଳନ କରିବେ, ସେଥିରେ ଆମେ ଚେଷ୍ଟିତ ଅଛୁ।
ଏହି ପର୍ବରେ ଆଜି ଯାଜପୁର ପୌରପାଳିକା ଆଉ ଆମର ପାଖାପାଖି ଏରିଆରୁ ମୁସଲିମ ସମ୍ପ୍ରଦାୟ ତରଫରୁ ଆଜି ଗୋଟେ ବିଶାଳ ଶୋଭାଯାତ୍ରା ଆରମ୍ଭ କରାଯାଇଛି। ଏହି ଶୋଭାଯାତ୍ରାର ମୂଳ ଲକ୍ଷ୍ୟ ହେଲା ଶାନ୍ତିପୂର୍ଣ୍ଣ ଓ ଶାନ୍ତିପୂର୍ଣ୍ଣର ବାର୍ତ୍ତା, ସମାଜ ଭିତରେ ଗୋଟେ ଶାନ୍ତିପୂର୍ଣ୍ଣ ଭାଇଚାରାର ଗୋଟେ ସଂକେତ ଦିଆଯାଉଛି।